ଆଲଲହଡ଼ା ବିଧାୟକ ଅଶୋକ ମହାନ୍ତିଙ୍କ ବିସ୍ଫୋରକ ବୟାନ। ବିଜୁ ଜନତା ଦଳର ଅନେକ ବିଧାୟକ ଏବଂ ଆଗଧାଡ଼ିର ନେତା ବିଜେପିରେ ସାମିଲ ହୋଇପାରନ୍ତି। ସେମାନେ କିଏ, କେବେ ବିଜେପିରେ ଯୋଗଦେବେ, ପ୍ରଶ୍ନର ଉତ୍ତର ନ ଦେଇ ବିଜେପି ବିଧାୟକ ଅଶୋକ ମହାନ୍ତି କେବଳ ଏତିକି କହିଛନ୍ତି ଯେ ବିଜେଡିର ଅନେକ ନେତା ବିଜେପି ସହିତ ଯୋଗାଯୋଗରେ ରହିଛନ୍ତି। ଓଡ଼ିଆ ଅସ୍ମିତା ପାଇଁ ଅନେକ ବିଜେଡି ନେତା ବିଜେପିକୁ ଆସୁଛନ୍ତି। ମମତା ମହାନ୍ତ ଯେଉଁ ନିଷ୍ପତ୍ତି ନେଲେ ତା ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି ଅଶୋକ। ସେପଟେ ବିଜେପିର ଏଭଳି ଦାବି ପରେ ବିଜେଡି ପ୍ରତିକ୍ରିୟା ରଖିଛି। ବିଜେପି କେବଳ ବାହାସ୍ଫୋଟ ମାରୁଛି, ବିଜେଡି ଏକ ଅଛି ବୋଲି କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ।
ଯୋଗାଯୋଗରେ ଅଛନ୍ତି ଆଉ ବିଜେଡିର ବହୁତ ରାଜ୍ୟସ୍ତରୀୟ ନେତା ଏବଂ ବିଧାୟକ ଏମାନେ ମଧ୍ୟ ଯୋଗାଯୋଗରେ ଅଛନ୍ତି। ତେଣୁ ମୁଁ କହିବାକୁ ଚାହୁଁଛି ଯେ ନିଶ୍ଚିତ ଭାବରେ ବିଜେଡି, ସେମାନେ ଜାଣୁଛନ୍ତି ବିଜେଡି ଗତ ସରକାରରେ ତାଙ୍କୁ କୋଭଳି ଭାବରେ ରଖିଥିଲା। ଯେଉଁମାନଙ୍କର ଆତ୍ମସ୍ୱାଭିମାନ ଅଛି, ଯେଉଁମାନଙ୍କର ଓଡ଼ିଆ ଅସ୍ମିତା ପ୍ରତି ବିଶ୍ୱାସ ଅଛି, ଯେଉଁମାନଙ୍କର ପ୍ରଭୁ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ଅଛି, ସେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଜଣାପଡ଼ିବ।
ଶୁଣନ୍ତୁ, ସେ ମିଛ କହିବାରେ ଆପଣ ଦେଖୁଛନ୍ତି, ମହିଳାମାନଙ୍କୁ ସୁଧୁ କିଛି ସ୍କିମ୍ ନାହିଁ, ମିଛ କହିକି ମହିଳାମାନଙ୍କୁ 500 700 ଟଙ୍କା ଖର୍ଚ୍ଚ କରିସାରିଲେଣି। ଆମ ଦଳକୁ ଡିଷ୍ଟର୍ବ କରିବା ପାଇଁ ମିଛ କଥା ଗୁଡାକ କହି ବୋଲୁଛନ୍ତି। ଆମ ଦଳରୁ କେହି ଆଉ ଯିବେ ନାହିଁ, ତାଙ୍କ ସହିତ କେହି ଯୋଗାଯୋଗ ରଖିନାହାନ୍ତି। ମିଛ କହିକି ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଏ ହଉଛି ତାଙ୍କର ପ୍ରୟାସ। ଆମ ଦଳକୁ ତ ବହୁତ ଲୋକ ଫେରିଛନ୍ତି, ଆମ ଦଳକୁ ବହୁତ ଲୋକ ଫେରିଛନ୍ତି ଏବଂ ତାଙ୍କ ଦଳରୁ ଆମ ଦଳକୁ ଆସିଛନ୍ତି, କଂଗ୍ରେସ ଦଳରୁ ଆସିଛନ୍ତି, ଆମ ଦଳରୁ ଯିଏ ଯାଇଥିଲେ ଆସିଛନ୍ତି।